55 ବର୍ଷୀୟ ମହିଳାଙ୍କୁ ଘରେ ପଶି ଦୁଷ୍କର୍ମ ଉଦ୍ୟମ କଲେ ଜଣେ ବିବାହିତ ପୁରୁଷ। ମହିଳାଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ବିଳମ୍ବିତ ରାତିରେ ଘରେ ପଶି ଜଣେ 55 ବର୍ଷୀୟ ମହିଳାଙ୍କୁ ପାଟି ବନ୍ଦ କରି ଦୁଷ୍କର୍ମ ଉଦ୍ୟମ କଲେ ଜଣେ ବିବାହିତା ପୁରୁଷ। ଘଟଣାକୁ ନେଇ ଦୁଷ୍କର୍ମର ଶିକାର ହୋଇଥିବା ମହିଳାଙ୍କ ପକ୍ଷରୁ ସ୍ଥାନୀୟ ଥାନାରେ ଲିଖିତ ଅଭିଯୋଗ। ମହିଳାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରୁଛି କୁଜଙ୍ଗ ପୋଲିସ। ଏପରି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଥାନା ଅନ୍ତର୍ଗତ ଗୋପିଆକୁଦ ପଞ୍ଚାୟତ ଦୁଆଡ଼ିଆ ଗ୍ରାମର 2 ନମ୍ବର ୱାର୍ଡରେ। ସୂଚନା ମୁତାବକ, ଗତକାଲି ବିଳମ୍ବିତ ରାତିରେ ଦୁଆଡ଼ିଆ ଗ୍ରାମର ପରକ୍ଷିତ ପଲାଇଙ୍କ ପତ୍ନୀ ମଞ୍ଜୁଲତା ପଲାଇ ଶୌଚ ହେବା ପାଇଁ ବାହାରକୁ ଆସିଥିବା ବେଳେ ସେହି ଗ୍ରାମର ଗୋବିନ୍ଦ ପଲାଇଙ୍କ ପୁଅ ଗୌର ପଲାଇ ମଞ୍ଜୁଲତାଙ୍କ କବାଟ କୋଣରେ ଲୁଚି ରହିଥିଲେ। ମାତ୍ର ମଞ୍ଜୁଲତା ଘରେ ପଶିବା କ୍ଷଣି ଗୌର ପଲାଇ ତାଙ୍କୁ ଜାବୁଡ଼ି ଧରିବା ସହ ପାଟିକୁ ବନ୍ଦ କରି ଦୁଷ୍କର୍ମ ଉଦ୍ୟମ କରିଥିବା ବେଳେ ମଞ୍ଜୁଲତା ଜୋରରେ ଆବାଜ କରି ପାଖ ପଡ଼ୋଶୀଙ୍କୁ ଡାକିବାରୁ ଗୌର ପଲାଇ ତାଙ୍କୁ ଛାଡ଼ି ଛତ୍ରଭଙ୍ଗ ଦେଇଥିଲା। ଏନେଇ ଆଜି ମଞ୍ଜୁଲତା ପଲାଇ କୁଜଙ୍ଗ ଥାନାର ଦ୍ୱାରସ୍ଥ ହୋଇ ଗୌର ପଲାଇ ନାମରେ ଏକ ଲିଖିତ ଏତଲା ଦେଇଥିଲେ। ଏପରି କାଣ୍ଡ କରିଥିବା ବ୍ୟକ୍ତିକୁ ଦଣ୍ଡ ମିଳୁ ବୋଲି ଗଣମାଧ୍ୟମ ଜରିଆରେ ପ୍ରକାଶ କରିବା ସହିତ ସେ ନ୍ୟାୟ ଭିକ୍ଷା କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାନିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମଞ୍ଜୁଲତା ପଲେଇ।
କ'ଣ ପାଇଁ ଆଜି ଥାନାକୁ ଆସିଥିଲେ? କ'ଣ ହେଇଛି କି?
ମୋର କାଲି ପରିସ୍ରା କରି ଉଠିଥିଲି, ମୁଁ ଗଲାବେଳକୁ ଗୌରୀ ପଲେଇ ଆମ କବାଟ କଣେ ଲୁଚିଛି। ଗଲାବେଳକୁ ହେଠୁ ମୁଁ ତାକୁ କବାଟ ଦେଲାବେଳକୁ ସେ ମୋତେ ଜବରଦସ୍ତି ଧରିଲା। କବାଟ ମୋ ଲୁଗାପଟା ଚିରିକି ମୋତେ ଇଜ୍ଜତ ମହତ ମୋର ନେଲା। ତେବେ ନେଲା ବେଳେ ମୁଁ ଥାନାରେ ଆସିକି ଏଫଆଇଆର୍ ଦେଇଛି।
ଆଜି?
ଆଜି ଏଫଆଇଆର୍ ଦେଲି। କାଲି ରାତିରେ ମୋର ଏଇ କାମ ହେଇଛି। ରାତିରେ ମୁଁ ସକାଳୁ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେଲା ବେଳକୁ ସାର୍ ମୋତେ କହୁଛନ୍ତି, ଆଉ ଇଏ କମ୍ପ୍ରମାଇଜ୍ କରିଦିଅ। କମ୍ପ୍ରମାଇଜ୍ କରିଦେବାକୁ ସେ କହୁଛନ୍ତି, ସେ ଏଇଠି ମୁଁ କମ୍ପ୍ରମାଇଜ୍ କରିବାକୁ ଚାହୁଁନି।
ଆପଣ କ'ଣ ଚାହୁଁଛନ୍ତି?
ନାଇଁ, ମୁଁ କମ୍ପ୍ରମାଇଜ୍ କରିବାକୁ ଚାହୁଁନି। ଦୋଷୀ ଯିଏ ଦଣ୍ଡ ପାଇବା ଦରକାର, ଆଉ ମୁଁ ମୋର ନ୍ୟାୟ କରିବାକୁ ଚାହୁଁଛି।